ଆଉ ଆପଣମାନେ ଜାଣିଛନ୍ତି, ଆପଣମାନେ ଯେତେ ପାରିବେ ମାନେ ନିରୀହ ଜୀବଜନ୍ତୁମାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଆପଣମାନଙ୍କୁ ମଙ୍ଗଳ ହେବ। ଆଉ ଆପଣମାନେ ଯଦି ମାନେ ଲୋକକୁ ଆଜିକାଲିକା ଦୁନିଆରେ ଆପଣ ଲୋକକୁ ବିଶ୍ୱାସ କରିବେ ନା, ଆପଣଙ୍କୁ ଦିନେ ନା ଦିନେ ସେଇ ଲୋକ ଧୋକା ଦେବ। ମାନେ ଏଇଭଳିଆ ସବୁ ଚାଲୁଛି। ସେଥିପାଇଁ ମୁଁ କହୁଛି, ମାନେ ଆମେ ଯେତେ ପାରୁଛେ ଆମେ ମାନେ କୁକୁରଟିଏ ହେଉ, ଛେଳିଟିଏ ହେଉ, ଯାହା ହେଉ, ସେମାନଙ୍କୁ ଆମେ ହେଲ୍ପ କରିବା। କ'ଣ ପରିସ୍ଥିତିରେ ପଡ଼ିଥିବ, ଅସୁବିଧା ହେଇଥିବ, ମାନେ ପାଣି ପାଉନଥିବେ, ଖାଇବା ପାଇଁ ପାଉନଥିବେ, ସେମାନଙ୍କୁ ଆମେ ମାନେ କିଛି ଦେବା ଆଣିକରି, ଆମର ସେତିକି ହେଲେ ବି ବହୁତ ମଙ୍ଗଳ, ମାନେ ବହୁତ ଭଲ ଲାଗିବ। ଆଉ ଆଜିକାଲିକା ଦୁନିଆରେ ତ ଲୋକମାନଙ୍କୁ ବି ଯେତେ ଆପଣ ବିଶ୍ୱାସ କଲେ ବି ସେମାନଙ୍କୁ ଧୋକା ଦେବେ। ଆଉ ଆପଣମାନେ ଯଦି ମାନେ ଗୋଟେ କୁକୁର କିମ୍ବା ଯାହାକୁ ନା ଆପଣ ବିଶ୍ୱାସ କରିଥିବେ ନା, ସିଏ ଆପଣଙ୍କୁ କେବେ ହେଲେ ଧୋକା ଦେବନି। ଆପଣମାନେ ତାକୁ ଯାହା ଗୋଟେ ଥରେ ଦେଇଥିବେ ନା, ସେ ଦେଖିବେ ଆପଣଙ୍କ ପିଛାରେ ରହିଯିବ। ଆଉ ମଣିଷକୁ ଆପଣ ଯେତେ ଯାହା ଦେଲେ ବି ସିଏ ଆପଣମାନଙ୍କୁ ବିଶ୍ୱାସ କେବେ ହେଲେ କରିବନି। ଆଉ ସେଥିପାଇଁ ମୁଁ କହୁଛି, ଆପଣମାନେ ଯେତେ ପାରୁଛନ୍ତି ଏଇ ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ଆଉ ସେଇ ଜଙ୍ଗଲ ଯେଉଁ କାଟୁଛନ୍ତି ହାଇଦ୍ରାବାଦର, ସେଇ ମାନେ ସେମାନଙ୍କୁ ଟିକେ ଅଟକାନ୍ତୁ। ଆପଣ କିଛି ଗୋଟେ ପ୍ଲାନିଂ କରନ୍ତୁ, ଯେମିତି ମାନେ ସରକାର ପାଖକୁ ମାନେ ଭିଡ଼ିଓଟି ପହଞ୍ଚିବା ଦରକାର। ଆଉ ଆମେ ଯଦି ପାଟି ନ ଖୋଲିବା, ନିରୀହ ଜୀବଜନ୍ତୁମାନଙ୍କ ଜୀବନ ଚାଲିଯିବ। ସେମିତି ଆମେ ବି ରହିଯିବା, କିଛି କରିପାରିବାନି। ରିଲ୍ସରେ ଦେଖିଲି ଯେ ମାନେ ଜଙ୍ଗଲକୁ ପୁରା କାଟି କରି ସଫା କରୁଛନ୍ତି। ଆଉ ସେଇଠି ଗୋଟେ କ'ଣ ମାନେ ବନେଇବେ ବୋଲି ପ୍ଲାନିଂ କରୁଛନ୍ତି, ମାନେ କ'ଣ ଯାହା ହଉ, ସେଇଟା କ'ଣ ସିଟି ନା କ'ଣ ଗୋଟେ ବନେଇବେ ବୋଲି ପ୍ଲାନିଂ କରୁଛନ୍ତି। ଆଉ ମାନେ ନିରୀହ ଜୀବଜନ୍ତୁମାନଙ୍କୁ ସବୁ ମାନେ ଆକ୍ରମଣ ହେଉଛି, ସେମାନଙ୍କ ଜୀବନ ଚାଲିଯାଉଛି, ମାନେ ବେଜୁବାନ ମାନଙ୍କର। ମାନେ ଏସବୁ କ'ଣ ପାଇଁ ହେଉଛି, ମାନେ ମୁଁ ନିଜେ ବି ଜାଣିପାରୁନି। କାହିଁକି ନା ଆରେ ନିରୀହ ପକ୍ଷୀମାନେ, ପଶୁମାନେ, ସେମାନେ ତାଙ୍କ ଘର ଆମେ ଯଦି ଭାଙ୍ଗିବା, ସେମାନେ କେଉଁଠି କ'ଣ ଖାଇବେ? ସେ କଥାଟା ତ ଟିକେ ବୁଝନ୍ତୁ ଭାଇମାନେ। ଆଉ ତାଙ୍କ ଘର ଭାଙ୍ଗିଲେ ଆଉ ଏବେ ମାନେ ସେମାନେ ରହିବେ କେଉଁଠି? କିଛି ତ ଉପାୟ କରନ୍ତୁ ସରକାର। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମାନେ ଏମିତି କ'ଣ ପାଇଁ ହେଉଛି ମାନେ।